ତମ ନାଁ କ'ଣ କହିଲ?
ପୂର୍ଣ୍ଣିମା ମଲ୍ଲିକ।
କଣ?
ମୋ ନାଁ ପୂର୍ଣ୍ଣିମା ମଲ୍ଲିକ, ମୋ ଘର କୋଲଣଗିରି। ମୁଁ ଗୋଟେ ୱାଚମ୍ୟାନ୍ ଇଏ ପାଇଁ ପକେଇଥିଲି ସ୍କୁଲ, ବୌଦ୍ଧବିହାରୀ ସ୍କୁଲରେ ପକେଇଥିଲି। ଆଜି ପର୍ଯ୍ୟନ୍ତ ତାର ତଦନ୍ତ କିଛି ନାହିଁ ଯେ ଚାକିରି ମୋର ଆଜି ପର୍ଯ୍ୟନ୍ତ ମୁଁ କିଛି ପାଉନି। CDO office ଭଲ ମନ୍ଦ ସବୁଆଡ଼େ ଯାଇଥିଲି ଯେ ଫର୍ମ ପକେଇଥିଲି, ତା ଦେହରେ ପୋଷ୍ଟିଂ ପାଇଁ ମୋର ଆଜି ପର୍ଯ୍ୟନ୍ତ କିଛି ଶୁଣା ଶବଦ ନାହିଁ। ଆଉ ଆମର ଯେଉଁ ସ୍କୁଲରେ ଏତେ ପିଲା ଅଛନ୍ତି, 70% ପିଲା ରହୁଛନ୍ତି କୋଲଣଗିରିର, ଆଉ 30% ରହୁଛନ୍ତି ଅଲଗା ଜାତିର। ସେଥିପାଇଁ ଜାତି ଫିଲ୍ଡ କରୁଛନ୍ତି। ସେମାନେ କହୁଛନ୍ତି ଯେ ଆଉ ଆମ ତାଙ୍କ ଜାତି ଫିଲ୍ଡ କରି ସେମାନଙ୍କୁ ରଖିବାକୁ ଚାହୁଁଛନ୍ତି, ମୋତେ ରଖିବାକୁ ଚାହୁଁନାହାନ୍ତି। ଆଉ ଏଇଭଳିଆ କଥା ଚାଲିଛି। ମୁଁ ଗୋଟେ ଗରିବ ଲୋକ, ମୁଁ ପଇସା ପତ୍ର କେଉଁଠି ଦେଇପାରିବିନି କାହାକୁ, ସେଥିପାଇଁ ମୋ ଚାକିରି କରେଇ ଦେଉନାହାନ୍ତି। ଆଉ ମୁଁ ଏଇଭଳିଆ କଥା, ମୁଁ ଆଉ କ'ଣ କହିବି? ଅଭିଯୋଗ କରୁଛି ଯେ ମୋ ଯେଉଁ ଚାକିରି ଫର୍ମ ପକେଇଥିଲି ସେଥିପାଇଁ ତଦନ୍ତ କରାଯାଉ, ନହେଲେ ନାଇଁ ସ୍କୁଲରେ ମୁଁ ଆନ୍ଦୋଳନ ସୃଷ୍ଟି କରିବି।